ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ରାଜୀବ ମହାପାତ୍ର ମୋ ଚ୍ୟାନେଲକୁ ନେଇ ପୁଣି ଆସିଛି, ଯାହାର ନାମ ହେଉଛି ଏଜୁକେସନ୍ ପ୍ଲାନେଟ୍। ତ ଆଜିର ଆମର ମେନ୍ ଟପିକ୍ ହେଉଛି କି କିଛି ଜଣ ଟିଚର ମୋତେ ଏମିତିଆ କହୁଛନ୍ତି କି ଆମ ସାର୍ଟିଫିକେଟ୍, ସରି, ଆମ ସାର୍ଟିଫିକେଟ୍ ନୁହେଁ, ଆମର ଯେଉଁ ପର୍ସନାଲ୍ ଡିଟେଲ୍ସ ଆଉ ପ୍ରଫେସନାଲ୍ ଡିଟେଲ୍ସ ଆଉ ଆକମ୍ପ୍ଲିସମେଣ୍ଟ ଡିଟେଲ୍ସ ସେସବୁ ଦେଇ ସାରିଲା ପରେ ବି ଆମ ଠିକ୍ ଚିହ୍ନ ଆସୁନାହିଁ। ତ ଏଇଥିପାଇଁ ଠିକ୍ ଚିହ୍ନ ଆସୁନି, ତ ଆପଣ ଗୋଟେ ଗୋଟେ ଏମିତି କଲମ ଛାଡ଼ି ଦେଉଥିବେ, ଯେଉଁଟାକି ଆପଣଙ୍କୁ ବି ଜଣା ପଡ଼ୁନଥିବ ଯେ ସେଟା ଛାଡ଼ି ଦେଇ ଯାଇଛି ବୋଲି ଏବଂ ସେଇଥିପାଇଁ ଆସୁନି। ତ ଚାଲନ୍ତୁ, ଆଜି ସେଇ ବିଷୟରେ ଆଲୋଚନା କରିବା ଯେ ଆପଣ ସେଇ ସବୁ ଜିନିଷ ଗୁଡ଼ିକୁ ଯେ ଆମର ଯେତିକି ଅଛି, ତିନିଟା ଜିନିଷ ଅଛି, ପର୍ସନାଲ ଅଛି, ପ୍ରଫେସନାଲ ଅଛି ଆଣ୍ଡ ଆକମ୍ପ୍ଲିସମେଣ୍ଟ ଅଛି। ତ ସେଇ ତିନିଟା ଜିନିଷକୁ ଆମେ କେମିତିକା କରିବା, ତିନିଟା ଜିନିଷକୁ କେମିତିଆ ସଠିକ୍ ଭାବେ ନିର୍ଭୁଲ ଭାବରେ କରିବା, ଯାହାଦ୍ୱାରା କି ଆମର ପ୍ରୋଫାଇଲଟି ପୁରା କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଯେଉଁ କିଛି ଶିକ୍ଷକ ବନ୍ଧୁ ଅଛନ୍ତି, ଯେଉଁମାନେ କି ପ୍ରସ୍ତାବ ଦେଇଥିଲେ, ତ ସେଇ ପ୍ରସ୍ତାବ ଗୁଡ଼ିକ ବିଷୟରେ ମୁଁ ଟିକେ ଆଲୋଚନା କରିବା ପାଇଁ ଚାହେଁ। ତ ପ୍ରଥମ ପ୍ରସ୍ତାବ ଆସିଥିଲା ଶିକ୍ଷକ ବନ୍ଧୁଙ୍କ ତରଫରୁ। ତ ତାଙ୍କର ପ୍ରସ୍ତାବ ଥିଲା କ'ଣ ଯେ ସିଏ କହୁଛନ୍ତି କି ଆମେ ଏକା ସାଙ୍ଗରେ ଡୁଆଲ କ୍ଲାସ୍ ଯେମିତିଆ ନଉ, ମାନେ ଯଦି ପ୍ରଥମ ଦ୍ୱିତୀୟ ବା ତୃତୀୟ ଚତୁର୍ଥ ବା ପଞ୍ଚମ ଷଷ୍ଠ ଏମିତି ମିଶିକି ନେଉ, ତ ଆମେ କ'ଣ କରିବା ନା ଗୋଟେ ଡୁଆଲ କ୍ଲାସ୍ରେ ଗୋଟେ ଡୁଆଲ କ୍ଲାସ୍କୁ କେମିତିଆ କରିବା। ତ ସାର୍, ଏବେ ତ ଅନଲାଇନ୍ କ୍ଲାସ୍ ହେଉଛି, ତ ଡୁଆଲ କ୍ଲାସ୍ ତ କରିବା ଦରକାର ନାହିଁ। ତଥାପି ଯଦି ଆପଣ ପଚାରୁଛନ୍ତି, ତ ମୁଁ ଏଥିରେ ନିହାତି ଗୋଟେ ଭିଡ଼ିଓ କରିବି ଯେ ଆପଣ ଡୁଆଲ କ୍ଲାସ୍କୁ କେମିତିଆ କରିପାରିବେ, ଯଦି ଦୁଇଟା ଶ୍ରେଣୀ ବସୁଛନ୍ତି ତ ଡୁଆଲ କ୍ଲାସ୍କୁ ଆପଣ କେମିତିଆ କରିପାରିବେ। ତ ମୁଁ ଏ ନେଇକି ଗୋଟେ ଆଇଡ଼ିଆ ଭାବିଛି। ତ ଯଦି ଆପଣମାନେ ସେଇଟା କହିବେ, ତ ମୁଁ ସେଇଟା ଆରମ୍ଭ କରିବି। ତ ଆପଣମାନଙ୍କ ମତାମତ ନିହାତି ଲୋଡ଼ା। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନେ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତେଣୁ ଅନଲାଇନ୍ କ୍ଲାସ୍ରେ ଆପଣମାନଙ୍କୁ କ'ଣ ହେଉଥିବ ନା ଅନଲାଇନ୍ ଭିଡ଼ିଓ କରିବା ପାଇଁ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଅନଲାଇନ୍ ଭିଡ଼ିଓ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଯେଉଁ କ୍ଲାସ୍ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ଆପଣଙ୍କୁ ତାକୁ ଛାଡ଼ିବା ପାଇଁ ପଡ଼ିବ। ତ ମୁଁ ଏଇ ଆଇଡ଼ିଆଟା ନେଇକି ଆସିଛି। ତ ଆପଣମାନଙ୍କୁ ଯଦି କିଛି ବି ହେଲ୍ପ ଦରକାର, ମିନ୍ସ ଆପଣ ଯଦି ଗୋଟେ ଯେଉଁ ଶ୍ରେଣୀ ବି ହଉ, ଆପଣ ଯେଉଁ ଶ୍ରେଣୀ କହିବେ, ଯେଉଁ ବିଷୟ କହିବେ, ଯଦି ତାର କିଛି ଭଲ ଯେମିତି ଅନଲାଇନ୍ରେ ଗୋଟେ ହେଇପାରିବ ଭିଡ଼ିଓ ବା କେମିତି ଅନଲାଇନ୍ରେ ଭିଡ଼ିଓ ହେଇପାରିବ, ତ ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ତ ମୁଁ ପୁରା ୟାର ସଜେସନ୍ ନେଇକି ଆସିବି। ପୁରା ଗୋଟେ ଭିଡ଼ିଓ ସେଟଅପ୍ କରିକି ତାର କେମିତିକା ପ୍ଲାନ୍ରେ ଆପଣ ଲେସନ୍ ପ୍ଲାନ୍ କରିକି ତାକୁ କରିପାରିବେ ବା ଭିଡ଼ିଓରେ ଏଡ଼ିଟ୍ କରି କରିପାରିବେ, ତ ମୁଁ ସେଇଟା ଆପଣମାନଙ୍କୁ ଯୋଗାଇ ଦେଇପାରିବି। ତ ସେଥିରେ ଆପଣ କିଛି ବି ଅସୁବିଧା ହେବନି। ମୁଁ ଆପଣମାନଙ୍କୁ ସେଇଟା ଯୋଗାଇ ଦେବି, ଯାହାଦ୍ୱାରା କି ଆପଣମାନେ ବି ହ୍ୱାଟ୍ସଆପ୍ରେ ସେଗୁଡ଼ାକୁ ଛାଡ଼ିପାରିବେ ଏବଂ ପିଲାମାନେ ବି ସେଥିରୁ ଉପକୃତ ହେଇପାରିବେ। ତ ଆପଣ ଯେଉଁ ବିଷୟରେ ଏବଂ ଯେଉଁ କ୍ଲାସ୍ରେ ଯାହା ବି ଚାହୁଁଛନ୍ତି, ମୋତେ ସେଇ ବିଷୟଟି କହିବେ ଏବଂ ମୁଁ ତାର ପୁରା ଡିଟେଲ୍ସରେ ସଜେଇକି ମୁଁ ଆପଣମାନଙ୍କ ପାଖକୁ ସେଣ୍ଡ କରିଦେବି। ତ ଏଇଟା ଆପଣମାନଙ୍କ ପାଇଁ ବି ଉପକାରୀ ହେବ। ମୋ ଆଇଡ଼ିଆଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଏଇଟା ଥିଲା ମୋ ଫାର୍ଷ୍ଟ ଆଇଡ଼ିଆ। ସେକେଣ୍ଡ ଆଇଡ଼ିଆ ହେଉଛି ଯେ କାହିଁକି ନା ଆମେ ଯେହେତୁ ୟୁଟ୍ୟୁବରେ ଅଛେ, ତ ୟୁଟ୍ୟୁବରେ ସମସ୍ତେ ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଠିକ୍ସେ କହିପାରୁନାହାନ୍ତି ବା ଜଣାଇ ପାରୁନାହାନ୍ତି ଯେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ଅନଲାଇନ୍ କ୍ଲାସ୍ କଲାବେଳେ, କିଏ କାହାର କେଉଁଠି ପ୍ରୋବ୍ଲେମ୍ ହେଉଛି। ତ ପର୍ସନାଲି ଇଣ୍ଡିଭିଜୁଆଲ ତ କାହାର କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଉଥିବ, ତ ସେଗୁଡ଼ା ଆମେ ଜାଣିନେ। ତ କାହାର କେଉଁଠି ପ୍ରୋବ୍ଲେମ୍ ହେଉଛି ଆମେ ଜାଣିବା କିପରି? ତ ମୁଁ ଗୋଟେ ଏଇ ଆଇଡ଼ିଆ ଭାବିଛି, ତ ଯେଉଁମାନେ ମୁଁ ଗୋଟେ ଭାବିଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ସ୍ପେଶାଲି ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବି। ତ ସେଥିରେ ତାଙ୍କର ମତାମତ ସେମାନେ ଦେଇପାରିବେ, ତାଙ୍କ ପ୍ରୋବ୍ଲେମ୍ ବିଷୟରେ କହିପାରିବେ ଏବଂ ଯିଏ ଯାହା ବି ପ୍ରୋବ୍ଲେମ୍ କହିବ, ମୁଁ ତାକୁ ସଲ୍ୟୁସନ୍ ଦେବା ପାଇଁ ପୁରା 100% ଚେଷ୍ଟା କରିବି। ଯାହାର ଯେମିତି ଗୋଟେ ଅନଲାଇନ୍ ଭିଡ଼ିଓ ଦରକାର, ମୁଁ ତାକୁ ଜଗିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଆପଣ ହ୍ୱାଟ୍ସଆପ୍ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏଇ ରହିଲା ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଥିରେ ହ୍ୱାଟ୍ସଆପ୍ ବି କରିପାରିବେ, ଯାହାଦ୍ୱାରା କି ମୁଁ ତାକୁ ଗ୍ରୁପ୍ରେ ଆଡ଼୍ କରିପାରିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେଇମାନେ ହିଁ କେବଳ ପଠାଇ ପାରିବେ, କିଛି ଅସୁବିଧା ନାହିଁ। ତ ହ୍ୱାଟ୍ସଆପ୍ରେ ଆଡ଼୍ ରହିଲେ କ'ଣ ହେବ, ତ ଆପଣ ମୋତେ ଡାଇରେକ୍ଟଲି ମେସେଜ୍ ବି କରିପାରିବେ ଏବଂ ଆପଣ ପ୍ରୋବ୍ଲେମ୍ ବିଷୟରେ ମୋତେ ପର୍ସନାଲି ବି ଜଣାଇ ପାରିବେ। ତ ଏଇ ଥିଲା ମୋର ଦୁଇଟା ଆଇଡ଼ିଆ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ମୋତେ ନିହାତି ଜଣାଇବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯିଏ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ ହ୍ୱାଟ୍ସଆପ୍ରେ, ଆମର ୟୁଟ୍ୟୁବ୍ରେ ନମ୍ବର ଲେଖିବା ଦରକାର ନାହିଁ, ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଲେଖିବା ଦରକାର ନାହିଁ। ଆପଣ ମୋତେ ମୋର ଯେଉଁ ନମ୍ବରଟି ଦେଖାଯାଉଛି, ଆପଣ ସେଇଥିରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍। ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ତାକୁ ଅଲ୍ କରିଦେବେ, ଯାହାଫଳରେ ମୋ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ ଏବଂ ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏବଂ ପ୍ଲିଜ୍ ୟାର, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭିଉଅର୍ସ ମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦେବେ ଏବଂ ହୁଏତ ଯଦି ହେବ ତ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦେଇଦେବେ। Thank you. ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଏମିତି ଅନ୍ କରନ୍ତୁ। ଅନ୍ କରିସାରିଲା ପରେ ଦେଖନ୍ତୁ ଚକୋଲେଟ୍ ଆପ୍ଲିକେସନ୍। ଚକୋଲେଟ୍ ଆପ୍ଲିକେସନ୍କୁ ଆପଣ ଯିବେ। ତ ଚକୋଲେଟ୍ ଆପ୍ଲିକେସନ୍ ଆମର ଯେଉଁ ଅଛି, ତ ଆପଣ ସେଇଟା କ'ଣ କରିବେ? ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଗୋଟେ ଏମିତିଆ କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ମୋର୍। କ'ଣ ଲେଖା ହେଇଛି? ମୋର୍ ଲେଖା ହେଇଛି। ତ ଆପଣ ସେଇ ମୋର୍ ଉପରେ କ୍ଲିକ୍ କରିବେ। ପ୍ରଥମେ ତ ଅଛି ହୋମ୍, ଟ୍ରେନିଂ, ଟିଚର୍ସ ଟୁଲ୍ସ, ସବୁ ତ ଏଇଗୁଡ଼ା ଅଛି। ତାପରେ ଦେଖନ୍ତୁ, ଗୋଟେ ଜାଗା ଲେଖା ହେଇଛି ମୋର୍। ମୋରେ କ୍ଲିକ୍ କରିବେ। ମୋରେ କ୍ଲିକ୍ କଲେ କ'ଣ ହେବ ଯେ ଆପଣ ସେଇ ଯେଉଁ ପ୍ରୋଫାଇଲ୍ ଏଡ଼ିଟ୍, ଆପଣ ଯେଉଁ ପ୍ରୋଫାଇଲ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ଏଇଠି ଗୋଟେ ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ଆସିଛି, ଯେମିତି ମୁଁ କରିସାରିଛି, ମୋର ଫଟୋ ଆସିଛି। ଆପଣ ସେଠି ଲେଖା ହେଇଛି ଭ୍ୟୁ ପ୍ରୋଫାଇଲ୍। ତ ଆପଣ ସେଠି ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ପ୍ରୋଫାଇଲ୍ରେ ଦେଖିପାରିବେ ଆପଣ କେଉଁଟା ଅପଡ଼େଟ୍ କରୁଛନ୍ତି ଏବଂ କେଉଁଟା ଅପଡ଼େଟ୍ କରିନାହାନ୍ତି। ତ ଭ୍ୟୁ ପ୍ରୋଫାଇଲ୍ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ମୋର ତିନିଟା ଯାକ ଉପରେ ପର୍ସନାଲ୍ ଡିଟେଲ୍ସ, ପ୍ରଫେସନାଲ୍ ଡିଟେଲ୍ସ ଏବଂ ଆକମ୍ପ୍ଲିସମେଣ୍ଟ ଡିଟେଲ୍ସ ସବୁ ସାରିଛି। ଆପଣଙ୍କର ଯଦି ହେଇନି, ତ ଆପଣ ପର୍ସନାଲ୍ ଡିଟେଲ୍ସ ପାଖରେ ଯେଉଁ ଏଡ଼ିଟ୍ ଅପସନ୍ ଅଛି, ତ ଆପଣ ପ୍ରଥମେ ସେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଯେଉଁଠି ମୁଁ ମାର୍କ କରିଛି ଦେଖନ୍ତୁ, ତ ସେଇଠି ଆପଣ କ୍ଲିକ୍ କରିବେ। ଆମେ ଗୋଟେ ଗୋଟେ ସାରିବା, ପ୍ରଥମେ ପର୍ସନାଲ୍, ତାପରେ ପ୍ରଫେସନାଲ୍, ତାପରେ ଆକମ୍ପ୍ଲିସମେଣ୍ଟ। ପ୍ରଥମେ ପର୍ସନାଲ୍ ଡିଟେଲ୍ସକୁ ଯିବା ଏବଂ ସେ ଏଡ଼ିଟ୍ ବଟନ୍ ଯେଉଁଠି ମୁଁ ମାର୍କ କରିଛି, ଆପଣ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣ ପ୍ରଥମେ ମିଷ୍ଟର କି ମିଷ୍ଟ୍ରେସ୍ କି ମିସ୍, ଆପଣ ଏମିତିକା ସେଟା ଚୁଜ୍ କରିପାରିବେ। ଦେଖନ୍ତୁ, ଆପଣ ଏଇଠି ଚୁଜ୍ କରିପାରିବେ। ତା ମୁଁ ଯେଉଁଠି ମାର୍କ କରିଛି, ସେଇଠି ଦେଖନ୍ତୁ ଗୋଟେ ଫଟୋ ଅପସନ୍ ଅଛି। ତ ଫଟୋ ଅପସନ୍ ଆପଣ ଯଦି ଫଟୋ ଦେଇନଥିବେ, ଆପଣ ସେଇଠି କ୍ୟାମେରା ଭଳିଆ ଯେଉଁ ଚିହ୍ନ ଦେଇଛି, ମୁଁ ଯେଉଁଠି ମାର୍କ କରିଛି, ତ ଆପଣ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ କ'ଣ ହେବ, ସେଠି ଦେଖନ୍ତୁ ଏମିତି ପାଖ ଅପସନ୍ ବାହାରିବ ଯେ ଆପଣ କ୍ୟାମେରାରୁ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ନା ଫଟୋଜ୍ ନେବା ପାଇଁ ଚାହୁଁଛନ୍ତି। ତ ଆପଣ ଫଟୋଜ୍ ଉପରେ କ୍ଲିକ୍ କରିବେ ବା ଆଲବମ୍ ଯଦି ଲେଖା ହେଇଥିବ, ଆଲବମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ମୋବାଇଲରେ ଯେଉଁ ସବୁ ଆମର ଫୋଲ୍ଡରରେ ଫଟୋ ସବୁ ଅଛି, ସେଇ ଫୋଲ୍ଡରଟି ବାହାରିଯିବ। ଦେଖନ୍ତୁ, ସେଇ ଫୋଲ୍ଡରଟି ବାହାରି ଆସିଲା ଏବଂ ଆପଣମାନେ ଆପଣଙ୍କ ଫୋଲ୍ଡରରୁ ଏଠି ଫଟୋ ଚୁଜ୍ କରିପାରିବେ। ଯେଉଁ ଫଟୋ ରଖିବା ପାଇଁ ଚାହିଁବେ, ଆପଣ ଚୁଜ୍ କରିପାରିବେ। ତାପରେ ଏଠି ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଆସନ୍ତୁ ଦେଖିବା, ଫାଷ୍ଟ ନେମ୍ ଲେଖା ହେଇଛି। ତ ଫାଷ୍ଟ ନେମ୍ରେ ଆପଣମାନେ କ'ଣ କରିବେ? ଆପଣଙ୍କର ଫାଷ୍ଟ ନେମ୍ଟି ଲେଖିଦେବେ। ଲାଷ୍ଟ ନେମ୍ରେ ଆପଣଙ୍କ ଲାଷ୍ଟ ନେମ୍ ଲେଖିବେ। ତାପରେ ଆସୁଛି ଜେଣ୍ଡର। ତ ଜେଣ୍ଡରରେ ଆପଣ ମେଲ୍ ଫିମେଲ୍ ଦେଇପାରିବେ ସେଠି। ଏବଂ ତାପରେ ଦେଇଛି ମୋବାଇଲ ନମ୍ବର। ଆପଣଙ୍କ ମୋବାଇଲ ନମ୍ବରଟି ଏଇଠି ଆପଣ ପ୍ରଦାନ କରିବେ। ମୋବାଇଲ ନମ୍ବର ପ୍ରଦାନ କରିସାରିଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଇମେଲ୍। ତ ଆପଣଙ୍କ ଯେଉଁ ଜିମେଲ୍ ID ଥିବ, ସମସ୍ତଙ୍କର ପ୍ରାୟ ଜିମେଲ୍ ID ଏବେ ଅଛି, ତ ଆପଣ ସେଇ ଜିମେଲ୍ ଆଇଡ଼ିଟି ସେଠି ପ୍ରଦାନ କରିବେ। ତ ଜିମେଲ୍ ଆଇଡ଼ିଟି ଦେଇସାରିଲା ପରେ ତା ତଳକୁ ଗୋଟେ ଜାଗାରେ ଲେଖା ହେଇଛି, ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ଏବାଉଟ୍ ମି। ତ ଏବାଉଟ୍ ମି ଲେଖା ହେଇଛି। ତ ଏବାଉଟ୍ ମିରେ ଆପଣ ଯେକୌଣସି ବିଷୟ ଲେଖିପାରିବେ। ଯେମିତି ମୁଁ ଲେଖିଛି, "Hi, I am a teacher from Balasore district." ତ ଆପଣ ସେମିତିଆ କରିକି ଲେଖିକି ତାକୁ ସବମିଟ୍ କରିଦେବେ, ଯାହାଦ୍ୱାରା କି ପର୍ସନାଲ୍ ଡିଟେଲ୍ସ ଆପଣ ଠିକ୍ ଚିହ୍ନ ଆସିଯିବ। ତ ପର୍ସନାଲ୍ ଡିଟେଲ୍ସ ଠିକ୍ ଚିହ୍ନ ଆସିଗଲା ପରେ ଆପଣ କ'ଣ କରିବେ? ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଥିବ ପ୍ରଫେସନାଲ୍ ଡିଟେଲ୍ସ। ତ ଆମେ ପ୍ରଫେସନାଲ୍ ଡିଟେଲ୍ସରେ ଏଡ଼ିଟ୍ କରିବା। ତ ଏଡ଼ିଟ୍ କେମିତିଆ କରିବା? ପାଖରେ ଥିବା ଏଡ଼ିଟ୍ ବଟନ୍କୁ ଆମେ ପ୍ରେସ୍ କରିବା। ଦେଖନ୍ତୁ, ମୁଁ ମାର୍କ କରିଛି, ତ ଆପଣ ସେଇଠି ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କଣ୍ଟ୍ରି। ତ କଣ୍ଟ୍ରି ଆପଣ ଚୁଜ୍ କରିଦେବେ ଇଣ୍ଡିଆ। ତାପରେ ଅଛି ଷ୍ଟେଟ୍। ତ ଷ୍ଟେଟ୍ ଆମେ ଦେଇଦେବା ଓଡ଼ିଶା ଦେଇଦେବା। ଦେନ୍ ଆମର ଅଛି କ'ଣ? ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ବି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଦେଇପାରିବେ। କେମିତି ଏଇଟା ବାହାରୁଛି ନା ଆପଣ ସେଇ ଯେଉଁ ତୀର ଚିହ୍ନ ଦେଇଛି, ସେ ତୀର ଚିହ୍ନରେ କ୍ଲିକ୍ କରିବେ। ଯେଉଁଠି ମାର୍କ କରିଛି, ଯେଉଁ ତୀର ଚିହ୍ନ ଦେଇଛି, ତ ଏଇ ତୀର ଚିହ୍ନ ଗୋଟେ କ୍ଲିକ୍ କଲେ ଅପସନ୍ ଗୁଡ଼ିକ ବାହାରିବ। ତ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି। ତାପରେ ଦେଇଛି ବ୍ଲକ୍। ଆପଣ ଯେଉଁ ବ୍ଲକ୍ରେ ଚାକିରି କରିଥିବେ, ସେଇ ବ୍ଲକ୍ ଏଠି ଦେବେ। ତ ଆପଣ ସେଇ ବ୍ଲକ୍କୁ ଏଠି ଚୁଜ୍ କରିବେ। ବ୍ଲକ୍ ପରେ ଦେଇଛି ଦେଖନ୍ତୁ କ୍ଲଷ୍ଟର। ତ ଆପଣଙ୍କର ସ୍କୁଲଟି ଯେଉଁ କ୍ଲଷ୍ଟର ଅଧୀନରେ, ଆପଣ ସେଇଠି କ୍ଲଷ୍ଟରଟି, ସେଇ କ୍ଲଷ୍ଟର ନାମକୁ ଏଠି ଆପଣ ଚୁଜ୍ କରିପାରିବେ ଏବଂ ସେଠି ଦେଇପାରିବେ। ଦେନ୍ ଆଉ ଗୋଟେ ଏଇଠି ବହୁତ କନଫ୍ୟୁଜନ୍ ଆସେ, ଯେଉଁଠି ଅର୍ଗାନାଇଜେସନ୍ ବା ଡିପାର୍ଟମେଣ୍ଟ ଅଛି, ତ ଏଇଠି ଆମେ କ'ଣ ଦେବା? ବିଭିନ୍ନ ପ୍ରକାର ଅପସନ୍ ଅଛି। ଅସେପା ଅଛି, DSME ଅଛି ଏବଂ ଆମର SCERT ଅଛି, ଅକ୍ଷରା ଅଛି ଏବଂ not in the list ଅଛି। ତେଣୁ ଆପଣମାନେ କ'ଣ କରିବେ? କନଫ୍ୟୁଜ୍ ହେବେ ଟିକେ ଯେ ଅସେପା ଆଉ DSME ଭିତରେ କ'ଣ ଦେବା। କିନ୍ତୁ ଆକ୍ଚୁଆଲି ଆଜ୍ଞା DSME ଦେବେ, କାହିଁକିନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମେ କାମ କରୁଛେ। ତ DSMEଟିକୁ ଆପଣ ଚୁଜ୍ କରିବେ। ଯଦି ଆପଣ ଅସେପା ଚୁଜ୍ କରୁଛନ୍ତି, ତ ଡେଜିଗ୍ନେସନ୍ରେ ଆପଣଙ୍କ ଟିଚରଙ୍କର କିଛି ବି ଡେଜିଗ୍ନେସନ୍ ଆସିବ ନାହିଁ। ତେଣୁ ଆପଣ DSMEଟା ଚୁଜ୍ କରିବେ। DSME choose କଲେ ଦେଖନ୍ତୁ, ତା ତଳକୁ ୱାର୍କ ଡିଟେଲ୍ସ ଲେଖା ହେଇଛି ଡେଜିଗ୍ନେସନ୍। ତ ଡେଜିଗ୍ନେସନ୍ ଆପଣ ଯେକୌଣସି, ମୁଁ ଜୁନିୟର ଟିଚର ଯେହେତୁ ଜୁନିୟର ଟିଚର ଦେଇଛି, ତେଣୁ ଆପଣମାନେ ଏଠି ଚୁଜ୍ କରିପାରିବେ, ଯେମିତି DO, BO, ABO, headmaster, ଏମିତି ଆସିଷ୍ଟାଣ୍ଟ ଟିଚର, ଜୁନିୟର ଟିଚର, ଶିକ୍ଷା ସହାୟକ, ଏମିତି ଆପଣ ବିଭିନ୍ନ ପ୍ରକାର ଚୁଜ୍ କରିପାରିବେ। ଏବଂ ଏଇ ଲିଷ୍ଟରେ ଯଦି ନାହିଁ, ତ ଆପଣ not in the list, not in list ବୋଲି ଚୁଜ୍ କରିପାରିବେ। ତ ଏମିତି ଆପଣ ଡେଜିଗ୍ନେସନ୍ ଚୁଜ୍ କରିବେ। ତ ଡେଜିଗ୍ନେସନ୍ ଚୁଜ୍ କରିସାରିଲା ପରେ ତାପରେ ଦେଖିବା ଯେ କ'ଣ ଅଛି। ତାପରେ ଅଛି ଆଜ୍ଞା ସ୍କୁଲ ନେମ୍। ତ ଆପଣ ଏଠି ଆପଣଙ୍କ ସ୍କୁଲ ନେମ୍ଟି ପ୍ରଦାନ କରିବେ। ମୁଁ ଯେମିତି ଆମ ସ୍କୁଲ ନେମ୍ ଦେଇଛି, ଆପଣ ସେମିତି ସ୍କୁଲ ନେମ୍ ଦେବେ। ତାପରେ ଦେଇଛି you are teaching. ତ ଆପଣ କେଉଁ କ୍ଲାସ୍ରେ କେଉଁ ସବଜେକ୍ଟ ପଢ଼ାନ୍ତି? ତ ଦେଖନ୍ତୁ, ପ୍ରଥମେ ଆପଣ କ୍ଲାସ୍ ଚୁଜ୍ କରିବେ। କ୍ଲାସ୍ ମୁଁ ଚୁଜ୍ କରିଦେଇଛି ଦେଖନ୍ତୁ। ତାପରେ ସବଜେକ୍ଟ ଚୁଜ୍ କରିବେ। ସବଜେକ୍ଟ ଚୁଜ୍ କରିସାରିଲା ପରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ମାନେ ସେଇ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ସେଇଠି ଦେବେ। ଯଦି ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ପୁଣି ଦେଖନ୍ତୁ, ମୁଁ ଗୋଟେ ମାର୍କ ଦେଇଛି ଏଡ଼୍ ମୋର୍, ବାସ୍ ସେଇ ଏଡ଼୍ ମୋର୍ରେ କ୍ଲିକ୍ କଲେ ଆପଣ କ'ଣ କରିବେ? ସେଇଠି ଆପଣ ପୁଣି ଆଉ ଚୁଜ୍ କରିବେ। ଯେତେଟା ଆପଣ ଏଡ଼୍ ମୋର୍ ଏମିତି କ୍ଲିକ୍ କରିବେ, ଏଡ଼୍ ମୋର୍ରେ କ୍ଲିକ୍ କରିକି ଆପଣ ଏଠି ଗୋଟେ ପରେ ଗୋଟେ ଚୁଜ୍ କରିପାରିବେ। ଦେଖନ୍ତୁ ଏଡ଼୍ ମୋର୍ ଅପସନ୍ଟିକୁ ଭଲ ଭାବରେ। ତ ଏମିତିଆ ଚୁଜ୍ କରିସାରିଲା ପରେ ଯେଉଁଥିରେ ବି ଚୁଜ୍ କରିବେ, ତାର କ୍ଲାସ୍, ସବଜେକ୍ଟ ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସେଇଟା ଲେଖିବା ପାଇଁ ଭୁଲିବେନି। ସେଇଟା ସବୁ ଲେଖିବେ ଯେ କ୍ଲାସ୍ କେତେ କ୍ଲାସ୍, କେଉଁ ସବଜେକ୍ଟ ଏବଂ କେତେ ଷ୍ଟୁଡେଣ୍ଟ। ଦେଖନ୍ତୁ, ଏଡ଼୍ ମୋର୍ ଅପସନ୍ଟି ସେଇଠି ଅଛି ଏବଂ ତା ତଳେ ଅଛି ସବମିଟ୍। ଆପଣ ସବୁଗୁଡ଼ା ଫିଲ୍ଅପ୍ କରିସାରିଲା ପରେ ଯେତେଟା ବି କରିବେ, ଏଡ଼୍ ମୋର୍ କରି କରିବେ, ତାପରେ ସବମିଟ୍ କରିବେ। ତ ସବମିଟ୍ ଦେଖନ୍ତୁ ବଟନ୍ ତଳେ ଅଛି, ଆପଣ ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ଚାରିଟି ଲୋଡ଼୍ କରିଛି, ଆପଣ ଯେତେଟା ଚାହିଁବେ କରିପାରିବେ, ଯେତେଟି ବିଷୟ ପଢ଼ୁଥିବେ କରିପାରିବେ। ତ ସବମିଟ୍ କଲା ପରେ ଦେଖନ୍ତୁ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ଫଳରେ ତାପରେ ଆଉ ଗୋଟେ ଲେଖା ଆସିବ ଯେ "Your profile has been updated" ଏମିତି ଗୋଟେ ଲେଖା ଆସିବ। ତ ତାପରେ ଆମର ହେଇଗଲା, ପର୍ସନାଲ୍ ହେଇଗଲା, ପ୍ରଫେସନାଲ୍ ହେଇଗଲା, ଦୁଇଟା ଯାକ ଠିକ୍ ଚିହ୍ନ, ଆପଣଙ୍କୁ ଗ୍ରୀନ୍ ଠିକ୍ ଚିହ୍ନ ଆସିଯିବ। ତାପରେ ଯିବା ଏକମ୍ପ୍ଲିସମେଣ୍ଟ ଡିଟେଲ୍ସ। ତ ସେଇଥିରେ କ'ଣ କରିବା? ଏଡ଼ିଟ୍ ଅପସନ୍କୁ ଯିବା। ତାର ବି ଏଡ଼ିଟ୍ ଅପସନ୍କୁ ଯିବା। ଏଡ଼ିଟ୍ ଅପସନ୍ ଗଲା ପରେ ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍। ତ ଏଇଠି କ'ଣ ହୁଏ, ହାଏଷ୍ଟ କ୍ୱାଲିଫିକେସନ୍ ଆପଣ କ'ଣ ଦେବେ? ଏକରେ ତ ଏକାଡେମିକାଲ କ୍ୱାଲିଫିକେସନ୍ ଦେଇପାରିବେ, ନହେଲେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦେଇପାରିବେ ଏବଂ ଆପଣ ଚାହିଁଲେ ଦୁଇଟା ଯାକ ବି ଦେଇପାରିବେ। ତ ମୁଁ ସଜେସନ୍ କରିବି, ଆପଣ ଏକାଡେମିକାଲରେ ଯେଉଁଟା ହାଏଷ୍ଟ କରିଛନ୍ତି ସେଟା ଗୋଟେ ଦିଅନ୍ତୁ ଏବଂ ପ୍ରଫେସନାଲରେ ଯେଉଁଟା କରିଛନ୍ତି ସେଟା ଗୋଟେ ଦିଅନ୍ତୁ। ତ ଏକାଡେମିକ୍ କ୍ୱାଲିଫିକେସନରେ ମୁଁ ପ୍ରଥମେ ଦେଖନ୍ତୁ ଗ୍ରାଜୁଏସନ୍ କରିଛି। ତ ସେଇଠି ଲିଷ୍ଟରୁ ମୁଁ ଏଇଠି ତୀର ଚିହ୍ନ ମାରିକି ମୁଁ ଲିଷ୍ଟ କାଢ଼ିବି। ହାଏଷ୍ଟ କ୍ୱାଲିଫିକେସନରେ ତୀର ଚିହ୍ନ ମାରିକି ଲିଷ୍ଟ କାଢ଼ିଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଦେଇଛି: graduation, post graduation, MPhil, doctorate, post doctorate, diploma, PG diploma, certificate course, student। ତ ଆପଣ ଏଠି ଯାହା କରିଛନ୍ତି, ତ ଆପଣ ସେଠି ଚୁଜ୍ କରିଦେବେ। ତା ତଳକୁ ଲେଖା ହେଇଛି ଡିଗ୍ରୀ ଓ ଡିପ୍ଲୋମା ନେମ୍। ତ ଆପଣ ଯଦି ଗ୍ରାଜୁଏସନ୍, ମୁଁ ଯେମିତି କରିଛି, ମୁଁ ବ୍ୟାଚଲର ଅଫ୍ ଆର୍ଟ୍ସ ଲେଖିଛି, ତ ଆପଣ ଯାହା କରିଥିବେ ସେଇ ଅନୁସାରେ ସେଠି ଲେଖିବେ। ତା ତଳକୁ ଦେଇଛି ଦେଖନ୍ତୁ ସ୍ପେସିଆଲାଇଜେସନ୍। ସ୍ପେସିଆଲାଇଜେସନ୍ ମିନ୍ସ ମୁଁ ଯେମିତି ଗ୍ରାଜୁଏସନ୍ କରିଛି, ମୋର ଅନର୍ସ ଥିଲା ସୋସିଓଲୋଜି, ତ ସୋସିଓଲୋଜି ମୁଁ ଦେଇଛି। ତ ଆପଣମାନଙ୍କ ଯଦି କିଛି ସ୍ପେସିଆଲାଇଜେସନ୍ ସବଜେକ୍ଟ ବା କିଛି ସ୍ପେସିଫାଇ ସବଜେକ୍ଟ ଉପରେ, ଯେଉଁମାନେ MA କରିଥିବେ, MSc କରିଥିବେ, ତ ସ୍ପେସିଫାଇ ସବଜେକ୍ଟ ଉପରେ ଯେଉଁଟା ବି କରିଛନ୍ତି, ତ ଆପଣ ସେଇଠି ସେଟା ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ୟୁନିଭର୍ସିଟି ନେମ୍। ତ ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ସେଇଟା କରିଥିବେ, ଆପଣ ସେଇ ୟୁନିଭର୍ସିଟିର ନାମଟି ଏଠି ଲେଖିବେ। ଲେଖି ସାରିଲା ପରେ ତା ତଳକୁ ଦେଖନ୍ତୁ ଲେଖା ହେଇଛି ଇୟର୍ ଅଫ୍ ପାସିଂ। ତ ଇୟର୍ ଅଫ୍ ପାସିଂ ଆପଣ କ'ଣ ଦେବେ? ଆପଣ ଯେଉଁ ଇୟର୍ ପାସ୍ କରିଥିବେ, ସେଇ ଇୟର୍ଟିକି ସେଠି ଲେଖିବେ। ଲେଖି ସାରିଲା ପରେ ଆମେ ଏଇଟା ଏକାଡେମିକାଲ ହେଇଗଲା। ତାପରେ ଦେଖନ୍ତୁ ଲେଖା ହେଇଛି ଏଡ୍ ଏନଦର କ୍ୱାଲିଫିକେସନ୍। ଏଇ ଯେଉଁ ଆଉ ଗୋଟେ କ୍ୱାଲିଫିକେସନ୍ ମୁଁ ଏଡ୍ କରିଛି, ଏଇଟା ପ୍ରଥମରୁ ନଥିବ। ଆପଣ ଯେଉଁ ଏଡ୍ ଏନଦର କ୍ୱାଲିଫିକେସନ୍ ମୁଁ ଯେଉଁଠି ମାର୍କ କରିଛି, ସେଇଟା ମାରିଲେ ଏଇଟା ଆସିବ। ତ ଏଠି ଆସି କ'ଣ କରିବା? ଆମେ ପ୍ରଫେସନାଲଟା ଦେବା। ତ ପ୍ରଫେସନାଲରେ ଆପଣ ଚୁଜ୍ କରିବେ କ'ଣ? ସାର୍ଟିଫିକେଟ୍ କୋର୍ସ। କାହିଁକିନା ଆପଣ ପ୍ରଫେସନାଲଟା ଦେବେ, ଏଡ୍ ଏନଦର କ୍ୱାଲିଫିକେସନ୍ କରିକି ଆପଣ ଦେଖନ୍ତୁ, ମୁଁ ଏଡ୍ ଏନଦର କ୍ୱାଲିଫିକେସନ୍ କଲି, ଆଉ ଗୋଟେ ଅପସନ୍ ଆସିଲା। ଏବଂ ଯଦି ଏଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ପାଖରେ ମୁଁ ଦେଖୁଛନ୍ତି ମାର୍କ ଦେଇଛନ୍ତି, ମାର୍କ ଦେଇଛି ମୁଁ ଯେଉଁ ଡିଲିଟ୍ ବଟନ୍, ତ ସେଇଟା ଡିଲିଟ୍ କଲେ ଆପଣ ଡିଲିଟ୍ ବି ହେଇଯିବ। ତ ଆପଣ ପ୍ରଫେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କୋର୍ସ କରିବେ ଏବଂ ଡିପ୍ଲୋମା ନେମ୍ଟିକୁ ଲେଖିବେ। ଆପଣ ସିଟି କରିଥିଲେ ସିଟି ଲେଖିବେ, ବିଏଡ଼୍ କରିଥିଲେ ବିଏଡ଼୍ ଲେଖିବେ। ତ ସେଟା ଲେଖି ସାରିଲା ପରେ ସ୍ପେସିଆଲାଇଜେସନ୍। ସ୍ପେସିଆଲାଇଜେସନ୍ ତ ସିଟିରେ କିଛି ନାହିଁ, ତ ସେଇଥିପାଇଁ ମୁଁ ଓନ୍ଲି ସାର୍ଟିଫିକେଟ୍ କୋର୍ସ ଲେଖିଦେଇଛି। ତାପରେ ୟୁନିଭର୍ସିଟି, ଆମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ କରିଥିବେ, ସେଇ ୟୁନିଭର୍ସିଟିଟିକୁ ଆପଣ ଲେଖିବେ। ଆମେ Board of Secondary Education Odisha ତରଫରୁ ବା ତାଙ୍କ ଅଣ୍ଡରରେ ଆମେ କରିଛେ, ତ ମୁଁ BSE Odisha ଲେଖିଲି। ତାପରେ ଦେଖନ୍ତୁ ଲେଖା ହେଇଛି ଇୟର୍ ଅଫ୍ ପାସିଂ। ତ ଇୟର୍ ଅଫ୍ ପାସିଂ ଆପଣ ଯେଉଁ ମସିହାରେ ପାସ୍ କରିଥିବେ, ଯେଉଁ ମସିହାରେ ଆପଣ ସିଟି ପାସ୍ କରିଥିବେ, ବିଏଡ଼୍ ପାସ୍ କରିଥିବେ, ଆପଣ ପ୍ରଫେସନାଲ୍ ଯେଉଁ ମାସରେ ପାସ୍ କରିଥିବେ, ତ ସେଇ ମାସଟି ଦେଇଦେବେ, ସେଇ ବର୍ଷ, ସରି, ସେଇ ମସିହାଟି ଦେଇଦେବେ। ତା ତଳକୁ ଗୋଟେ ଲେଖା ଆସୁଛି ଦେଖନ୍ତୁ, ଆୱାର୍ଡ଼ସ୍ ଆଣ୍ଡ ରେକଗ୍ନାଇଜେସନ୍। ତ ଏଇଟା କ'ଣ ହୁଏ? ଏଇଟା ଆପଣ ଯଦି କିଛି ପାଇଛନ୍ତି ଲେଖିବେ, ନହେଲେ ନଥିଙ୍ଗ ଲେଖିଦେବେ ମୋ ଭଳିଆ। କାହିଁକିନା ଏଟା ନ ଲେଖିଲେ ଆପଣଙ୍କର ଏକମ୍ପ୍ଲିସମେଣ୍ଟଟା ହେବନି। ତେଣୁ ଲେଖି ସାରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏକମ୍ପ୍ଲିସମେଣ୍ଟଟା ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ସବୁ ଆପଣ ଏଠି ଦେଇପାରିବେ। ତ ଆଶା କରୁଛି ଭାଇ ଭଉଣୀମାନେ, ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଏଥିରୁ କିଛି ଶିଖିପାରିଥିବେ। ତ ଆପଣମାନେ ବି ଏଥିରୁ ଆପଣଙ୍କ ପ୍ରୋଫାଇଲ୍ ଯେଉଁମାନେ କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନେ କରିନାହାନ୍ତି ତ ଆପଣମାନେ ଏମିତିକା କରିପାରିବେ। ଏବଂ ଅନ୍ୟ କିଛି ଡାଉଟ୍ ଥିଲେ ମୋ ନମ୍ବର ଅଛି, ଆପଣ ମୋ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ସୋ ଆଜି ପାଇଁ ଏତିକି। ତ ଆପଣ ନିଜ ନିଜ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ ବା ଅନ୍ୟ କିଛି ବିଷୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ବିଷୟ ନେଇ କମେଣ୍ଟ କରିପାରିବେ। ତ ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କାଲି ସକାଳୁ ପୁଣି ଗୋଟେ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।